ବିଦ୍ୟୁତ ବିଭାଗରୁ ଛଟେଇ ପ୍ରତିବାଦରେ ଶତାଧିକ ମହିଳାଙ୍କ ଆନ୍ଦୋଳନ। ନିଜର ହକ୍ ଏବଂ ଅଧିକାର ପାଇଁ ରାଜରାସ୍ତାରେ ମହିଳା। ଉପଭୋକ୍ତାଙ୍କଠାରୁ ବିଦ୍ୟୁତ ବିଲ୍ ଆଦାୟ ପାଇଁ 2019ରେ ପିପିଲି ବ୍ଲକର 6ଟି ଏବଂ ଭୁବନେଶ୍ୱର ବ୍ଲକର 3ଟି ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଦୀର୍ଘ 5 ବର୍ଷ କାମ କରିବା ପରେ ବିଦ୍ୟୁତ ବିଭାଗ ମହିଳାମାନଙ୍କୁ ଛଟେଇ କରି ଏକ ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଛି। ଏହାର ପ୍ରତିବାଦରେ ମହିଳାମାନେ ଉତ୍ତରା ବିଦ୍ୟୁତ ସବଷ୍ଟେସନରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ପିପିଲି ବିଧାୟକ ଏବଂ ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ପୂର୍ବପରି ମହିଳାମାନେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ସ୍ଥଗିତ ରହିଛି।
ଆମେ 5 ବର୍ଷ ହେଲା ଏଠି କାର୍ଯ୍ୟରତ ଅଛୁ। ତ ଆମକୁ ନ ଜଣେଇକିରି, ଆମକୁ କିଛି ଲେଟର ନ କରି, ଚିଠି କିଛି ନ କରିକିରି, ଆମକୁ ମିଟିଂ ନ କରେଇକିରି, ଆମେ ସିକ୍ୟୁରିଟି ମନି ଦେଇଛୁ ତାକୁ ରିଟର୍ନ ନ କରିକିରି, ଆମକୁ କିଛି ନ ଜଣେଇ ଏମାନେ କ'ଣ କରିଛନ୍ତି ନା ଏଇ ମାସରୁ ଆମର TPCODL ଆମର ଆଇଟାକୁ ବ୍ଲକ୍ କରିଦେଇଛି।
ନୋଟିଫିକେସନ୍ କରିନାହାନ୍ତି। ଆମର ସିକ୍ୟୁରିଟି ମନି ଆମେ 70,000 80,000 ଦେଇକି SHG ମାନେ କାମ କରୁଥିଲୁ। ଆମର ସିକ୍ୟୁରିଟି ମନି ରିଟର୍ଣ୍ଣ କରିନାହାନ୍ତି କି ଆମକୁ କୌଣସି ନୋଟିଫିକେସନ୍ କରିନାହାନ୍ତି ଯେ ଆମର SHG କାମ କରିବେନି ବୋଲି, କିନ୍ତୁ ଆମ ଏରିଆକୁ ଏଜେନ୍ସି ପଠେଇକି କାମ କଲେ।
9ଟି ପଞ୍ଚାୟତର SHG ଗ୍ରୁପର ମା ମାନେ ଗୋଟିଏ ଗୋଟିଏ ପଞ୍ଚାୟତ ଦାୟିତ୍ୱ ନେଇକି କଲେକ୍ସନ୍ ଏବଂ ବିଲିଂ କରୁଥିଲେ ଯେ ମ୍ୟାନେଜମେଣ୍ଟ ସହିତ ତାଙ୍କ ଭିତରେ ଟିକେ ଡିଷ୍ଟର୍ବାନ୍ସ ଥିଲା। ଆଜି ମା ମାନେ ଏଠି ବସି ଆସିଥିଲେ ଅଫିସ ଟେକି ଏବଂ ତାଙ୍କର ଏକ୍ଜିକ୍ୟୁଟିଭ ଏବଂ TPCODLର ଅଧିକାରୀମାନେ ଆସିଥିଲେ। ତାଙ୍କ ଭିତରେ ଆଲୋଚନା ହେଲା ଏବଂ ଯେଉଁଭଳି ଭାବରେ ମା ମାନେ କାମ କରୁଥିଲେ ସେଇଭଳିଆ ଭାବରେ ବିଲିଂ ଏବଂ ତାଙ୍କୁ କଲେକ୍ସନ୍ ଦାୟିତ୍ୱ ଦେବେ ଏବଂ ସୁଚାରୁ ରୂପେ ମୋର ମା ମାନେ ସେ କାମ କରିବେ।
ନା, ଆଲୋଚନା ଏହା ଥିଲା ଯେ ଏବେ ଯେଉଁ SHGକୁ ରିପ୍ଲେସ୍ କରାହେଇଛି ଏଜେନ୍ସି ଦ୍ୱାରା, ତା ଉପରେ ଆଲୋଚନା ଥିଲା। ଭଉଣୀମାନଙ୍କର ଦାବି ଅଛି କି ଆମକୁ ବିଲିଂ କଲେକ୍ସନ୍ ପାଇଁ ରିଇନଷ୍ଟେଟ୍ କରାଯାଉ। ତ MLA ଆସିଲେ, ଇଣ୍ଟରଫିୟର କଲେ, ଆମେ ନିଶ୍ଚିତ ଏଇ ଜିନିଷଟାକୁ ମ୍ୟାନେଜମେଣ୍ଟକୁ ଜଣାଇବୁ।